ରାଜ୍ୟରେ ଦୀର୍ଘ ଦିନରୁ ବର୍ଷାର ଦେଖା ନଥିବାରୁ ସମସ୍ତ ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ହୋଇ 42 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଏଣୁ ଦିନରେ ଖରା ତାତିର ପ୍ରଭାବ ସହ୍ୟ କରିହେଉନଥିବା ବେଳେ ରାତିରେ ମଧ୍ୟ ଅନୁଭୂତ ହେଉଥିଲା ଗୁଳୁଗୁଳି। ଅସହ୍ୟ ଖରା ତାତିରେ ଲୋକେ କଳବଳ ହେଉଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ କାଲି ଅପରାହ୍ନ 4 ଘଣ୍ଟା ସମୟରେ ଅଚାନକ ମାଡ଼ି ଆସିଥିଲା କାଳବୈଶାଖୀର ବର୍ଷା, ଘଡ଼ଘଡ଼ି ସହ ପବନ ଓ କୁଆପଥର ବର୍ଷା। ଖରା ଗରମ ଓ ଗୁଳୁଗୁଳି ଦାଉରୁ ଟିକିଏ ଆଜି ମିଳିଛି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଦୀର୍ଘ 15 ବର୍ଷ ମଧ୍ୟରେ ଗତ 2 ମାସ ପୂର୍ବରୁ ଏମିତି କାଳବୈଶାଖୀ ଆସି କୁଆପଥରରେ ଦାଣ୍ଡକୁ ଛାଉଣି କରିଦେଇଥିଲା ଏବଂ ସେହିପରି କାଲି ଅପରାହ୍ନରେ ମଧ୍ୟ ଅନୁରୂପ ଝଡ଼ ତୋଫାନ ଓ ବର୍ଷା ଓ କୁଆପଥର ମାନ ବୃଷ୍ଟି ହୋଇଥିଲା। ସେହି କୁଆପଥର ତଥା ଇନ୍ଦ୍ରଦେବଙ୍କ ଅମୃତ ଫଳକୁ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ଗ୍ରହଣ କରି ସେବନ କରିଥିଲେ। ଏହି କାଳବୈଶାଖୀ ଫଳରେ 5 ଘଣ୍ଟା ଧରି ବିଦ୍ୟୁତ୍ ବିଭ୍ରାଟ ରହିଥିଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଗଣଯାତ୍ରା ଦଣ୍ଡଯାତ୍ରା ହେଉଥିବା ବେଳେ ସହର ଏବଂ ଆଖପାଖ ଅଞ୍ଚଳମାନଙ୍କରେ ଦଣ୍ଡଯାତ୍ରା ହେଉଥିବା ଯୋଗୁଁ ସେହି ଦଣ୍ଡଯାତ୍ରାରେ ସାମିଲ ଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।